ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ଆଜି ହେଉଛି ଶିବରାତ୍ରି ଆଉ ଏବେ ମୁଁ ଜଷ୍ଟ ଗାଧେଇ ସବୁ ପୂଜା ସାରିଲି। ଏବେ ପୂଜା ଏବେ ସରିଗଲା ମୋର। ଆଉ ରାତିକି ମନ୍ଦିର ଯିବୁ। ଏବେ ହଜବେଣ୍ଡ ଘରେ ଅଛନ୍ତି ଆଜି, ଯେହେତୁ ଆଜି ଶିବରାତ୍ରି ସେଥିପାଇଁ ଘରେ ଅଛନ୍ତି। ଆଉ ହଜବେଣ୍ଡ ଉପାସ ରହିବେନି, ତାଙ୍କ ପାଇଁ ରୋଷେଇ କରିବି, କାହିଁକିନା ସେ ଆଗରୁ ଉପାସ ରହୁଥିଲେ। ଏ 2-3 ବର୍ଷ ହେଲା ଉପାସ ରହୁନାହାନ୍ତି। ଅରୁଆ ଖାଇବେ କିନ୍ତୁ ଉପାସ ରହିବେନି, ପୂଜା କରିବେ। ଆଉ ତାଙ୍କ ପାଇଁ ରୋଷେଇ କରିବି। ପୂଜା ଏବେ ଜଷ୍ଟ ମୋର ସରିଲା। ଆଜି ପ୍ରଭୁ ଶିବଶଙ୍କରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଯାହା ପ୍ରଭୁକୁ ମାଗୁଛନ୍ତି ମନସ୍କାମନା ପୂର୍ଣ୍ଣ ହେଉ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ମୋର ଏବେ ପୂଜା ସରିଲା, ସକାଳ ପୂଜା। ରାତିକି ଦୀପ ଲାଗିବ। ପୂଜା ସାରିକି ରୋଷେଇ ଏବେ କରିଦେଲି। ରୋଷେଇ ସବୁ ସରିଗଲାଣି, କେବଳ ଖଟାଟା ବସିଛି। ଆଉ କ୍ଷୀରିଟା ଆଗେ କରିଦେଲି, କାହିଁକିନା ଘର ଠାକୁରଙ୍କ ପାଖରେ ସନ୍ଧ୍ୟାରେ କ୍ଷୀରି ଭୋଗ ଲାଗିବ, ସେଥିପାଇଁ କ୍ଷୀରି ଆଗେ କରିସାରିଲା ପରେ ରୋଷେଇ କଲି। ସବୁ ସରିଗଲାଣି, କ୍ଷୀରି କରିକି ରଖିଦେଇଛି ମୁଁ। ରୋଷେଇ ବି ସରିଯାଇଛି ମୋର। ଓଉ ଖଟା, ଶାଗ ଭଜା, ଅରୁଆ ଭାତ ଆଉ ଡାଲମା। ଲାଷ୍ଟରେ ଟିକେ ପାମ୍ପଡ଼ ଛାଣିଦେଲି, ହଜବେଣ୍ଡ ଖାଇବେ।
ଦେଖିଲୁ ସାଙ୍ଗ ଖେଳିବୁନି ଭାଇ।
ଏ ଧନ, ଯାଅ ତ୍ରିଷା ଖେଳ।
ବାଏ।
ତ୍ରିଷା ଆଇଛି ଆମ ଘରକୁ ଆଜି, ଆଉ ପିୟୁଷ ତାର ପୁରା ଖୁସି ଅଛି ପୁରା।
ଚକୋଲେଟ ଚକୋଲେଟ ଝିଅ ଆସ, ଚକୋଲେଟ ଖାଇବା ଆସ।
ଏଇ ଅଙ୍କଲ ଦେବେ ଚକୋଲେଟ ନେ।
ତ୍ରିଷା।
ଆସ।
ହାଏ କହିଦେଲ, ହାଏ।
ହାଏ କହିଦେଲୁ।
ସାଡ଼େ ସାଡ଼େ ସାଡ଼େ।
ସାଙ୍ଗ ହେଇକି ଖେଳିଲ, ବସିଲ।
ସେ ଗାଡ଼ିରେ କେତେବେଳେ ଗୋଟେ ପାର୍ଟ ବାହାର କରିଦେଉଛି, କେତେବେଳେ ପାର୍ଟ ଗୋଟେ ଲଗେଇ ଦେଉଛି, ତାର ଠିକ୍ ଅଛି।
ବସୁଛି ପିୟୁଷ, ବସ। ଭାରି ଖୁସି ହଉଛୁ କନିକି ବାବା।
ପୁରା ତା ଯୋଉ ଦେହଟା ଖରାପ ହେଲା, ପୁରା ମାନେ ତା ଦେହଟା ପୁରା ଝଡ଼ିଗଲା ନାଇଁ?
ସେ ବି ସେୟା ଡକୁଆ, ସେ ଖାଲି ଗାଡ଼ି ଧରିକି।
ଚଲା ଚାଲିବ।
ଯାଅ ପିୟୁଷ, ଯାଅ।
ଯା, ବସୁନୁ ଯା।
ଚଲା।
ସେ ବସି ଗାଡ଼ିରେ ବସି ବସି ଏଇଠି ଭାଇ ଏଇ ବସିବ ଭାଇ।
ପଡ଼ିଯିବ, ପଡ଼ିଯିବ, ଦେଖି ଦେଖିକି।
ମୁଁ ବସି ଧରି ଭଗବାନ, ଦେଖ, ସେ ଗୋଟେ ଭିଡିଓ କରୁଛନ୍ତି, ଦେଖିଦିଅ। ମୁଁ ଦେଇଦେଉଛି। ଚାଲ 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 ଚାଲ।
ଏବେ ସେ ଷ୍ଟାଣ୍ଡଟା ଫିଟିଂ ପାଇଁ ପ୍ଲସ୍
ଷ୍ଟାଣ୍ଡଟା ଫିଟିଂ ପାଇଁ 200 ଟଙ୍କା।
ଏମିତି ମଝିରେ ମଝିରେ ପଳେଇ ଆସୁଥିବେ, ଏପଟେ ଯିବ ବୁଲିଲା ବେଳେ।
ଆସିବ ମଝିରେ ମଝିରେ ବୁଲିକି ଯିବ ଆଉ ହେଲା।
ମୋ ଝିଅର ଚପଲ।
ଲାଇଟ୍ଟା ମାରିଦଉନ, ଲାଇଟ୍ଟା ଅଛି ସେପଟେ ତଳେ, ସୁଇଚ୍ଟା ଅଛି।
ତମେ କାଲିଠୁ ଚାଲ, ମୋ ପୁଅକୁ ଧରି ସେ ଚାଲୁ।
ସେଠି ଭଲ ହେଇଯାଉ।
ଆଉ କେବେ ଆସିବ ହେଲା। ବାଏ କହିଦେଲ ଧନ ତ୍ରିଷାକୁ, ବାଏ କହିଦିଅ ଧନ।
ଫଟୋ କହିଦେ ଟାଟା।
ତ୍ରିଷା ପଳେଇଲା, ତାର ମନ ଦୁଃଖ ହେଇଗଲା। ସେ ବାଏ କ'ଣ କହିବ? ବାଏ ତ୍ରିଷା। ଏବେ ସବୁ ଦୀପ ଲଗେଇ ଦେଇଛି ଠାକୁର ଘରେ। ଆଉ ଟିକେ ପରେ ପୂଜା ହେବ, ଠାକୁରଙ୍କ ପାଖରେ କ୍ଷୀରି ଭୋଗ ଲାଗିବ।
ପୂଜା ସାରିକି ଆମେ ସମସ୍ତେ ଯିବୁ ମନ୍ଦିର। ଘର ଠାକୁର ପୂଜା ସରିଲା ପରେ ଯାଇକି ଯିବୁ। ଏବେ ଆମେ ମନ୍ଦିର ଯିବା ପାଇଁ ବାହାରି ସାରିଛୁ। ମନ୍ଦିର ଯିବୁ। ଆଗେ ଘର ଠାକୁରଙ୍କ ପାଖରେ ଭୋଗ ଲଗେଇବି, ତାପରେ ମନ୍ଦିର ଯିବି। ଚାଲନ୍ତୁ ପୂଜା କରିବା ଏବେ।
ଏବେ ଆମର ଘରେ ପୂଜା ହେବ, ଠାକୁରଙ୍କ ପାଖରେ ଭୋଗ ଦିଆଯିବ। ଆଜି ଯେହେତୁ ଶିବରାତ୍ରି, ତେବେ ଏବେ ଘରେ ଆମର ଭୋଗ ଲାଗି ସାରିଲା ପରେ ତାପରେ ଆମେ ମନ୍ଦିର ଯିବୁ। ମନ୍ଦିର ଯାଇକିନା ଠାକୁର ଦର୍ଶନ କରିବୁ, ସେଠି ବି ଦୀପ ଜଳାଇବୁ। ଚାଲନ୍ତୁ ଦେଖିବା।
ଚାଲ ମନ୍ଦିର ଯିବା।
ନମ।
ହଁ, ଆଣ୍ଠେଇକି ନମକୁ, ଠାକୁରଙ୍କୁ ଆଣ୍ଠେଇକି।
ମୁଣ୍ଡ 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 ମୁଣ୍ଡ।
ହଁ, ଆଣ୍ଠେଇକି ମୁଣ୍ଡ ମାଡ଼।
ମୁଣ୍ଡ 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 ମୁଣ୍ଡ।
ହଁ।
ଚାଲ। ଖେଳିବା ଜିନିଷ ନୁହେଁ।
ପୂଜା ସରିଗଲା ଏବେ।
ଖେଳିବା।
ଏବେ ଆମେ ମନ୍ଦିର ବାହାରିବୁ। ମନ୍ଦିରରେ ତ ଭୋଗ କରିହେବନି, ବହୁତ ଭିଡ଼ ଥିବ, ସେଥିପାଇଁ ଦୀପ ଜାଳିକି ଦର୍ଶନ କରିକି ଆସିବୁ। ଏବେ ସମସ୍ତେ ଆମେ ରେଡ଼ି ହେଇଗଲୁଣି, ମନ୍ଦିର ବି ବାହାରିଛୁ। ଚାଲନ୍ତୁ ମନ୍ଦିର ଯିବା, ଦର୍ଶନ କରିକି ଆସିବା।
ଚାଲନ୍ତୁ।
ଏ ଧନ।
ତେଲ ପକେଇବି ସ୍କୁଟିରେ।
ପ୍ରସାଦ ଦେଇଛନ୍ତି ନାଇଁ? ଡାଲମା, ଖଟା, କ୍ଷୀରି ନା କ'ଣ?
କ୍ଷୀରି ଅଛି।
ଖାଇଦିଅ ଟିକେ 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 ନିଅ।
ଖାଇବନି, ସେ ଖାଲି ଧରିବ ନେ।
ମୋ ଧନ ଏଠି ଛିଡ଼ା ହେଇଛି। ଏବେ ମନ୍ଦିରରୁ ଆମେ ଜଷ୍ଟ ଆସି ପହଞ୍ଚିଲୁ ସମସ୍ତେ। ପହଞ୍ଚିକି ଯାଉଛି ପିୟୁଷକୁ ଖୁଆଇଦେବି। ଆଉ ହଜବେଣ୍ଡ ତ ଖାଇକି ଆସିଲେ, ଆପଣମାନେ ଦେଖିଥିବେ ପ୍ରସାଦ ମନ୍ଦିରରୁ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। କମେଣ୍ଟରେ ଜଣାଇବେ ବ୍ଲଗ୍ଟି କେମିତି ଲାଗିଲା। ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।